ପୁଣି ଉଭା ହୋଇଛି ଆଉ ଏକ ହୃଦୟ ବିଦାରକ ଦାଦନ ପୀଡ଼ିତ ପରିବାରର ଦୁଃଖ। ଏକ ଆଦର୍ଶ ଗ୍ରାମ ପଞ୍ଚାୟତର ଏଭଳି ଘଟଣାକୁ ଦେଖିଲେ ସରକାରୀ ବାବୁମାନଙ୍କର ଗରିବଙ୍କ ପ୍ରତି କେତେ ଉଦାରତା ରହିଛି ତାହା ବାରି ହୋଇ ପଡୁଛି। ମନରେଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନାର ସଠିକ୍ ରୂପାୟନ ହୋଇପାରୁନଥିବା କାରଣରୁ ଶ୍ରମ ନ ପାଇ ଦାଦନ ଖଟିବାକୁ ଯାଇଥିବା ଯୁବକ ଶିବ ଭତ୍ରାଙ୍କ ଖୋଜ ଖବର ନାହିଁ। ଏବେ ଦୁଃଖ ଭୋଗୁଛନ୍ତି ଦାଦନ ପୀଡ଼ିତ ଶିବଙ୍କ ପରିବାର। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଗୋଟିଏ ପଟେ ଝିଅ ତା ବାପାଙ୍କୁ ମନେ ପକାଇ ଲୁହ ଗଡ଼ାଉଛି ତ ଆରପଟେ ମା ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି। ହେଲେ ସ୍ତ୍ରୀର ଆଖିର ଲୁହ ଶୁଖିଯାଇଛି। ସେ ତା ସ୍ୱାମୀକୁ ଖୋଜିବାକୁ ଯିବ ନା ପରିବାରକୁ ସମ୍ଭାଳିବ? ପରିବାର ଏଭଳି ଦୁଃଖ ଦେଖି ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ଯିଏ ରୋଜଗାର କରି ପରିବାର ସମ୍ଭାଳୁଥିଲା, ସେ ଆଜି ଦାଦନ ଖଟିବାକୁ ଯାଇ ନିଖୋଜ ଅଛି। ହଁ ଆଜ୍ଞା, ଏମିତି ଏକ ଦାଦନ ପୀଡ଼ିତା ପରିବାରଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ ବେଲଗାଁ ଗାଁର। ପରିବାର ଜଣେ ମାତ୍ର ରୋଜଗାରକ୍ଷମ, ଯାହା କୁଲି ମଜୁରୀ କରି ଚଳାଇ ଆସୁଥିଲେ ପରିବାର। ହେଲେ ପରିବାର ଆବଶ୍ୟକତା ଦିନକୁ ଦିନ ବଢ଼ୁଥିବା ବେଳେ ଅଞ୍ଚଳରେ କର୍ମର ଅନିଶ୍ଚିତତା ଆଗରେ ପରିବାର ବୋଝ ସମ୍ଭାଳିବା କଷ୍ଟଦାୟକ ହୋଇପଡ଼ିଲା। ହେଲେ ଶେଷରେ ଦାଦନ ଯିବାକୁ ବାଧ୍ୟ ହେଲା। ହେଲେ ଦାଦନ ଖଟିବା ଲାଗି ଚାଲିଗଲା ଯେ ଆଉ ତାର ଖୋଜ ଖବର ନାହିଁ। ସାଥିରେ ଯାଇଥିବା ଲୋକେ ବାଙ୍ଗାଲୋର ଯିବା ବାଟରେ ତିରୁପତି ଏବଂ କାଠପେଡ଼ି ରେଳ ଷ୍ଟେସନ ମଧ୍ୟରେ କେଉଁଠି ଟ୍ରେନ୍ରୁ ହିଁ ନିଖୋଜ ହୋଇଯାଇଥିବା ନେଇ ଜଣାଇଥିଲେ ପରିବାରକୁ। ହେଲେ ବହୁ ଖୋଜାଖୋଜି କରି ତାକୁ ନ ପାଇ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାରଟି ଏବେ ଘରର ମୁରବୀ ଜଣକୁ ହରାଇ ଭୋକ ଶୋଷରେ ଝୁରି ଝୁରି ଦିନ କାଟୁଛନ୍ତି।
ଘରେ ସ୍ୱାମୀ ଯାଇଥିଲା କାମ, କାମ ଯାଇଥିଲା। ଏବାଟଲେ ପଇସା ପତ୍ର ଆଣିବି ବୋଲି ରୋଜଗାର କରୁଥିଲା, ସେ ଯାଉଥିଲା, ବାଟରେ ଓହ୍ଲେଇ ପଡ଼ିଲା। ମୁଁ କଣ ଜାଣିନାହିଁ ଗଲେ କଲେ ତେତିକି ଦିନ ଖୋଜି ଖୋଜି ବେଳକୁ ବନ୍ଦ କଲି ପଇସା ପତ୍ର କାଜ ଖୋଜି ପଠେଇଲି। କନି ନାଇଁ ଦେଖୁ ବୋଲେ କନି ଲୋକ ପାଇଲେ ନାହିଁ। ଖୋଜିଲି କେତେକ ଦିନରେ ଘରେ ମୁଇଁ ଆଜି ଆଇସି କାଲି ଆଇସି ବୋଲି ବୋଲି। ପିଲାଟାକୁ ତିନିଟା ଅଛି, ଗୋଟେ ଅଛି ସ୍କୁଲ, ଦୁଇଟା ଘରେ ଅଛି। କେମିତି କରି ମୁଇଁ ଚଳିବି, କେମିତି କରି ଖାଇବି, ସେ କଥା ମୁଁ ମନରେ ରାତି ଦିନ ସୁରତା ଅଛି। ଏବେ ଆଇସି, ଆଜି ଆଇସି, କାଲି ଆଇସି ବୋଲି ବୋଲି ଜଗଲିଛି। ମୁଇଁ ବାଟ ଦେଖି ଦେଖି ଯେମିତି ହେଲେ ମୁଁ ଖୋଜିକରି ବାହାର କରିଦିଏ।
ଏ ସମ୍ପର୍କରେ ଝରିଗାଁ ଥାନାରେ ଏକ ଏତଲା ଦିଆଯାଇଛି। ଏବେ ତାଙ୍କୁ ଖୋଜିବା ପାଇଁ ଯାହା ଜମିବାଡ଼ି ଟିକକ ଥିଲା ସେତକ ବି ବିକ୍ରିବଟା କରି ସେ ଟଙ୍କା ଖୋଜାଖୋଜିରେ ସରିଗଲା। ଏବେ ଛୋଟ ଛୋଟ ପୁଅ ଝିଅକୁ ନେଇ ମା ନିରାଶ୍ରୟ ହୋଇ ସରକାରଙ୍କ ସହାୟତା ଲୋଡ଼ିଛି। ତେବେ ଏଠାରେ କହି ରଖୁଛୁ, ନୀତି ଗଣମାଧ୍ୟମରେ ଦାଦନ ପୀଡ଼ିତଙ୍କ ଖବର ପ୍ରକାଶ ପାଉଛି। ଲୋକେ ନିଜ ଅଞ୍ଚଳରେ କାମ ନ ପାଇ ଦାଦନ ଯନ୍ତ୍ରଣା ପାଉଛନ୍ତି। ଆଉ ଦାଦନ ପୀଡ଼ିତ ପରିବାରରେ କିଏ ନିଜର ଛୁଆ ପିଲାଙ୍କ ଭବିଷ୍ୟତକୁ ବଳି ପକାଇ ସପରିବାର ଚାଲିଯାଉଛି ତ କେହି ଏଭଳି ନିଜ ପରିବାରଠୁ ଦୂରେଇ ଯାଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ନା ଲୋକଙ୍କୁ କର୍ମ ଯୋଗାଇବାର କାଣିଚେ ବି ପ୍ରୟାସ କରୁଛି ନା ଦାଦନ ପୀଡ଼ିତ ପରିବାରକୁ ଯାଇ ଭେଟିବାର ଆଗ୍ରହ ପ୍ରକାଶ କରୁଛି।
ଦେଖନ୍ତୁ ଦିଦି, ଏଠି ତ ଯେ କାମ ବି ମିଳୁନାହିଁ। ଯେତିକି NRGS କାମ ଆସୁଛି ସବୁ, ଯେତିକି କାମ ଆଇଲେ ବି ଲୋକ ତ କରିପାରୁନାହାନ୍ତି ନା। ତ କାମ କଲେ ସିନା ଦୁଇ ପଇସା ରୋଜଗାର କରି ଘରେ ଚଳିବେ। ତାର ଲାଗିକିରି ସେ ଭାଇ ଗୋଟେ ଭାବିଲା ଯେ ମୁଁ ସେପଟେ ଯିବି, ସେଠି ଯାଇକିରି ଦୁଇ ପଇସା ରୋଜଗାର କରି ମୋର ପିଲା ଝିଅକୁ ପୋଷିବି ବୋଲି ସେ ଯାଇଛି। କ'ଣ ପାଇଁ ବୋଲେ ଏଠି କିଛି କାମ ବି ତ ଦେଖାଉନାହାନ୍ତି, କାମ ନାହିଁ। NRGS କାମ ଯେତିକି ଆସୁଛି ସବୁ ତ ଗାଡ଼ି ମଟର ଖୋଲୁଛି ନା, ଲୋକ କେଉଁଠି କାମ କରିପାରିବେ?
ଏପଟେ କର୍ମ ଯୋଗାଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନା ସରକାରୀ ବାବୁମାନଙ୍କ କାରଣରୁ ବାଟବଣା ହୋଇପଡ଼ୁଛି, ଯାହାକି ଏହାର ପରିଣାମ କୁଲି ମଜୁରୀ କରି ପରିବାର ଚଳାଉଥିବା ପରିବାରକୁ ଭୋଗିବାକୁ ପଡୁଛି।
ଏତେ ସବୁ ଘଟଣା ଘଟୁଥିବା ବେଳେ ଆଜି ବି ମେସିନ୍ ଜରିଆରେ କାମ ଚାଲିଛି। ତେବେ ଶିବ ଭତ୍ରାଙ୍କ ନିଖୋଜ ଖବର ପାଇବା ପରେ ପରିବାର ଲୋକେ ଝରିଗାଁ ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଭାବେ ଜଣାଇଥିବା କହିଛନ୍ତି ଏବଂ ସରକାର ନିଖୋଜ ଶିବଙ୍କୁ ଠାବ କରିବା ଲାଗି ସହଯୋଗ ଚାହିଁଛନ୍ତି ପରିବାର ଏବଂ ଗ୍ରାମବାସୀ।
ଏଇଠି କାମ ଦାମ ଟିକେ ଅଭାବ ବୋଲିକରି ନାଇକି ଆମେ ବାହାରେ କାମ କରିବା ପାଇଁ ସବୁବେଳେ ଯାଉଛୁ। ଆର୍ କାମ ନ କଲେ ତ ଆମର ପରିସ୍ଥିତି ବହୁତ ଖରାପ। ତେଣୁ ଆମର ଭାଇ ଯାଉଥିଲା, ସେ ଭାଇ ଯେଉଁ କର୍ଣ୍ଣାଟକ ପଟେ ଯାଉଥିଲା, କେଉଁ ଟ୍ରେନରେ ଉଳି ପଡ଼ିଲା। ହେଲେ ଆମେ ତାଙ୍କୁ ଦେଖି ଆମେ ବି ଆଜି ପର୍ଯ୍ୟନ୍ତ ଜାଣିନୁ ଯେ କେଉଁ ପାଖରେ ଉଳି ପଡ଼ିଲା, କେମିତି ହେଲା। ହେଲେ ତାପରେ ଆମକୁ କହିଲାରୁ ନାଇକି ଆମେ ବି ମଧ୍ୟ ନାଇକି ଆମର ଘର ପରିବାର ମଧ୍ୟ ନାଇକି ତାଙ୍କେ କହିବା ପାଇଁ ମଧ୍ୟ ଯାଇଥିଲୁ। ତାପରେ ଥାନାରେ ମଧ୍ୟ ନାଇକି FIR ଦିଆହେଇଛି, ଥାନାବାଲାକୁ ମଧ୍ୟ ଜଣାଇଛୁ। ହେଲେ ସେ ଜଣାଇଛୁ, ହେଲେ ମଧ୍ୟ ନାଇକି ଆଜି ପର୍ଯ୍ୟନ୍ତ କିଛି ସନ୍ଧାନଟା ମିଳୁନାହିଁ। ହେଲେ ମୋର ଅନୁରୋଧ ଯେ ରାଜ୍ୟ ସରକାରକୁ ମୋର ଅନୁରୋଧ କରୁଛି ଯେ ମୋ ଭାଇ ଯେଉଁ ପାଖରେ ଥିଲେ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ ଘରକୁ ପହଞ୍ଚେଇ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଆର୍ ତାଙ୍କର ପରିବାର ବହୁତ ଅସୁବିଧାରେ ପଡ଼ିଛନ୍ତି, ଛୋଟ ଛୋଟ ପୁଅ ଝିଅ ଅଛନ୍ତି। ତେଣୁ ମୋତେ ବି ବହୁତ ଦୁଃଖ ଲାଗୁଛି। ଯେଉଁ ପାଖରେ ଥିଲେ ମଧ୍ୟ ମୋ ଭାଇକୁ ଆଣିଦିଅନ୍ତୁ। ମୁଁ ରାଜ୍ୟ ସରକାରକୁ ମୁଁ ବହୁତ ଆଣିଦେଲେ ମୁଁ ବହୁତ ଧନ୍ୟବାଦ ଦେଇଯିବି ବୋଲି ମୁଁ ଅନୁରୋଧ କରୁଛି।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।